ବାହାନଗା ଅଞ୍ଚଳର ଅନ୍ଧ ବାପା ଓ ଗରିବ ଝିଅ ମୁହଁରେ ହସ ଫୁଟାଇଲା ହେଲପିଂ ସୋସାଇଟି ସଂଗଠନ। ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତର 6 ବାଟିଆ ଗାଁର 9 ବର୍ଷର ଝିଅ ପୂଜା ସିଂ ପେଟ ପାଇଁ ପାଠପଢ଼ା ଛାଡ଼ି ଭିକ୍ଷାବୃତ୍ତିକୁ ଆଦରି ନେଇଛି। ଅନ୍ଧ ବାପାକୁ ଧରି ଗାଁକୁ ଗାଁ ବୁଲି ସେ ଭିକ ମାଗୁଛି। ଏହି ଖବର ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲପିଂ ସୋସାଇଟି ପାଇବା ମାତ୍ରେ ସଂଗଠନର ମୁଖ୍ୟ ହ୍ରିତିକ ନାୟକଙ୍କ ଆହ୍ୱାନରେ ବାହାନଗା ବ୍ଲକ ହେଲପିଂ ସୋସାଇଟିର ସମସ୍ତ ମହିଳା କର୍ମକର୍ତ୍ତା ଓ ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନେ ପୂଜା ସିଂଙ୍କ ଘରେ ପହଞ୍ଚିଥିଲେ ଓ ତାଙ୍କ ପରିବାରକୁ 3 ମାସର ରାସନ ସାମଗ୍ରୀ ସହ ପୂଜାର ପାଠ ପଢ଼ିବା ପାଇଁ ସମସ୍ତ ଦାୟିତ୍ୱ ନିଆଯିବ ବୋଲି ସଂଗଠନର ମୁଖ୍ୟ ହ୍ରିତିକ ନାୟକ ସୂଚନା ଦେଇଛନ୍ତି।
ଗତ 10 ତାରିଖ ଦିନ ଆମେ ଗୋଟେ ଖବର ପାଇଥିଲୁ କି ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତରେ ଗୋଟେ 9 ବର୍ଷର ଝିଅଟିଏ ଭିକ୍ଷାବୃତ୍ତି କରି ତା ଘରର ପରିବାରର ପେଟ ପୋଷଣ କରୁଛି ଏବଂ ସେ ତା ଘରର କିଛି ସମସ୍ୟା ପାଇଁ ପାଠପଢ଼ା ମଧ୍ୟ ଛାଡ଼ି ଦେଇଛି। 9 ବର୍ଷର କୁନି ଝିଅଟିଏ। ଏହି ଖବର ଆମେ ପାଇବା ମାତ୍ରେ ଆମର ଯେଉଁ ବାହାନଗା ବ୍ଲକର ହେଲପିଂ ସୋସାଇଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମହିଳା କର୍ମକର୍ତ୍ତାମାନେ ଅଛନ୍ତି, ଆମେ ତାଙ୍କୁ ତାଙ୍କ ପରିବାରର ସମସ୍ତ ତଥ୍ୟ ବୁଝିବା ପାଇଁ ତାଙ୍କୁ ଖବର ଦେଇଥିଲୁ। ଆମ କର୍ମକର୍ତ୍ତାମାନେ ତାଙ୍କର ସମସ୍ତ ତଥ୍ୟ ବୁଝିଥିଲେ ଏବଂ ସମସ୍ତ ତଥ୍ୟ ଆମକୁ ଦେଲା ପରେ ଆମେ ସେଇଦିନ ରାତିରେ ତାଙ୍କ ଘରେ ଆମେ ପହଞ୍ଚିଥିଲୁ। ସନ୍ଧ୍ୟାବେଳେ ଯାଇ ତାଙ୍କ ଘରେ ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ତାଙ୍କର କ'ଣ ସୁବିଧା, କ'ଣ ଅସୁବିଧା ତାଙ୍କୁ ଆମେ ପଚାରିଥିଲୁ। ସେ ଆମକୁ ସମସ୍ତ ତଥ୍ୟ ଆମକୁ ଦେଇଥିଲେ। ସେ ଆମକୁ ସମସ୍ତ କଥା କହିଥିଲେ, ତାଙ୍କର କ'ଣ ସୁବିଧା, କ'ଣ ଅସୁବିଧା। ଆମେ ସମସ୍ତ ତଥ୍ୟ ଜାଣିଲା ପରେ ଆମେ ତାଙ୍କୁ 2-3 ମାସର ରେସନ ସାମଗ୍ରୀ ଯୋଗାଇ ଦେଇଥିଲୁ ଏବଂ ତାଙ୍କ ପିଲାମାନେ କେମିତି ଆଗାମୀ ଦିନରେ ପାଠ ପଢ଼ିପାରିବେ, ପୂଜା ସିଂ କେମିତି ଆଗାମୀ ଦିନରେ ପାଠ ପଢ଼ିପାରିବ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଥିଲୁ। ଆମେ ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲୁ। ପୂଜା ସିଂ କେମିତି ଆଗାମୀ ଦିନରେ ଭଲ ପିଲାଟେ ହେଇପାରିବ, ଭଲ ମଣିଷଟେ ହେଇପାରିବ, ତା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ତାଙ୍କ ଗାଁରେ ଯେଉଁ ସ୍କୁଲ ଅଛି, ଆମେ ସେଠି ବି ଆଲୋଚନା କରୁଛୁ। 2-3 ଦିନ ମଧ୍ୟରେ ଆମେ ସେ ବିଦ୍ୟାଳୟରେ ତାଙ୍କ ନାଁ ବି ଲେଖେଇ ଦେଇପାରିବୁ। ଆଗାମୀ ଦିନରେ ଯାହା ବି ସାହାଯ୍ୟ ସହଯୋଗ ଦରକାର, ହେଲପିଂ ସୋସାଇଟି ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବ।
ଏହା ଶୁଣି ଅନ୍ଧ ବାପା ଓ ଝିଅ ବହୁତ ଖୁସି ହୋଇଥିଲେ ଏବଂ ହେଲପିଂ ସୋସାଇଟିକୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ଅରୂପ ସାହୁ, ସୁମିତ ରଞ୍ଜନ କର, ସୁଧାଂଶୁ ଶେଖର ବାରିକ, ଦିବ୍ୟରଞ୍ଜନ ଦାସ ଓ ବାହାନଗା ବ୍ଲକ ସଂଗଠନର ସଭାପତି ଅନିମା ମାଝୀ, ସମ୍ପାଦକ ସବିତା ଅଗସ୍ତିଙ୍କ ସହ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।